କେନ୍ଦ୍ରରେ ବିଜେପି ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ଦିନଠାରୁ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ସମ୍ପତ୍ତି, କ୍ଷେତ୍ର ଓ ବଜାରକୁ ତାଙ୍କ କ୍ଷମତାକୁ ଆଣିଥିବା ଖୋଦ୍ ଅମ୍ବାନୀ, ଆଦାନୀ ଗୋଷ୍ଠୀଙ୍କ ହାତକୁ ଟେକି ଦେଇଛନ୍ତି। ରେଳବାଇ ବା ଦୂରସଞ୍ଚାର ସେବା ହେଉ କିମ୍ବା ପ୍ରତିରକ୍ଷା ଭଳି ସମ୍ବେଦନଶୀଳ କ୍ଷେତ୍ର ହେଉ, ତାହା ଜନସାଧାରଣ ଆୟରୁ ନେଇ ଲାଭଖୋର ଅମ୍ବାନୀ, ଆଦାନୀ ଗୋଷ୍ଠୀକୁ ଟେକି ଦିଆଯାଉଛି। ହିଂସା ଓ ପୋଲିସ ବଳରେ କୃଷକ ଆନ୍ଦୋଳନକୁ ଦମନ କରିବାର ଅପଚେଷ୍ଟାରୁ ବିରତ ରହିଥିବା ଓ ସର୍ବୋପରି କୃଷକ ଆନ୍ଦୋଳନକୁ ବିଭ୍ରାନ୍ତ କିମ୍ବା ବଦନାମ ନକରି ତୁରନ୍ତ କୃଷି ଆଇନ ପ୍ରତ୍ୟାହାର ପ୍ରତିବାଦରେ ଆଜି କଟକ କଲେଜ ଛକଠାରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ତଳେ କଟକ ନାଗରିକ ମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ମଞ୍ଚର କର୍ମକର୍ତ୍ତାମାନେ କହିଛନ୍ତି କି ଦେଶବାସୀଙ୍କୁ, ବିଶେଷ କରି କୃଷକ ସମାଜକୁ ବିଶ୍ୱାସଘାତକତା କରି ଏ ଆଇନ ଅଣାଯାଇଛି। ତେଣୁ ଦେଶର ସମସ୍ତ ଦେଶବ୍ୟାପୀ ନାଗରିକ ଓ ସଂଗଠନ ଏହାର ବିରୋଧ କରିବାକୁ ଆଗେଇ ଆସିଛନ୍ତି। ଦେଶକୁ ଅଶାନ୍ତି, ଅରାଜକତା ଓ ଆର୍ଥିକ ସଙ୍କଟକୁ ଠେଲି ନଦେବା ପାଇଁ ତୁରନ୍ତ କୃଷକଙ୍କ ଦାବି ଅନୁସାରେ ତିନୋଟି ଯାକ କୃଷି ସଂଶୋଧନ ଆଇନକୁ ପ୍ରତ୍ୟାହାର କରାଯାଉ। କାର୍ଯ୍ୟକ୍ରମରେ ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ସଂଗ୍ରାମୀ ଫୋରମ ଆବାହକ ପ୍ରଶାନ୍ତ ଦାସ, ବାମପନ୍ଥୀ ନେତା ବିଶ୍ୱାବସୁ ଦାସ, ସମାଜସେବୀ ଡଲି ଦାସ, ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଭାରତର ଯେଉଁମାନେ ମାଲିକ, ଚାଷୀ ଏବଂ ଖାଉଟି, ୟାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟେ ଆନ୍ଦୋଳନ ହେଉଛି ଏବଂ ଏ ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ଧନ୍ୟବାଦ ଯେ ସେ ଶତ୍ରୁର ଚେହେରାକୁ ଚିହ୍ନିଛନ୍ତି। ଶତ୍ରୁ କିଏ ସେ ଅଲଗା କଥା, କିନ୍ତୁ ଯେଉଁମାନେ ଗ୍ଲୋବାଲାଇଜେସନ୍ କରିଥିଲେ ଆମେରିକା କଥାରେ, ସେମାନେ ବର୍ତ୍ତମାନ ଆହୁରି ତାକୁ ବଳବତ୍ତର କରିବା ପାଇଁ କରୁଛନ୍ତି ଏବଂ ବାହାନା କରୁଛନ୍ତି। ଆଗରୁ ଆମ ବିରୋଧୀ ମଧ୍ୟ କରୁଥିଲେ। କଥା ହେଉଛି, ଯେଉଁ ତିନିଟା ଚାଷୀ ଆଇନ ହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ, ସମ୍ବିଧାନ ବିରୋଧୀ। ସମ୍ବିଧାନ ବିରୋଧୀ ଏଇଥିପାଇଁ, କୌଣସି ସମାଜବାଦୀ ସାହିତ୍ୟରେ ନାହିଁ ଯେ କମ୍ପାନୀ ଜୀବନ ନାଟିକା ଗୁଡ଼ାକୁ ନିୟନ୍ତ୍ରଣ କରିବ।